ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଗଜପତି ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପରେ ଅହେତୁକ ବୃଦ୍ଧି। ଶିଶୁ ଓ ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା ମାମଲା ସାଧାରଣରେ ଚିନ୍ତା ବଢ଼ାଇଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ମହିଳା ଥାନା ପ୍ରତିଷ୍ଠା ନେଇ ଦାବି ଉଠିଛି। ଟିକେ ନଜର ପକାନ୍ତୁ ଗତ ବର୍ଷକ ମଧ୍ୟରେ ଶିଶୁ ଓ ମହିଳା ନିର୍ଯାତନା ମାମଲା ଉପରେ। 2022ରେ ରୁଜୁ ହୋଇଛି 290 ଗୋଟି ମାମଲା, 2023ରେ 313 ଆଉ 2024 ମସିହାରେ ଏହା ବୃଦ୍ଧି ପାଇ 371ରେ ପହଞ୍ଚିଛି। 2025ରେ ଏହାର ସଂଖ୍ୟା ମାତ୍ର 4 ମାସରେ ଅର୍ଥାତ୍ ଏପ୍ରିଲ ସୁଦ୍ଧା 93ଟି ମାମଲା ରୁଜୁ ହୋଇଛି, ଯାହା ଚିନ୍ତାଜନକ। ସେପଟେ ଶିଶୁ ଓ ମହିଳାଙ୍କୁ ସବୁ କ୍ଷେତ୍ରରେ ସରକାର ଅଗ୍ରାଧିକାର ଦେଉଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ତେଣୁ ମହିଳା ଓ ଶିଶୁମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ଏଠି ଜରୁରୀ ହୋଇଛି।
ଏଇ ଜିଲ୍ଲାର ବର୍ତ୍ତମାନ ପୁରୁଷମାନଙ୍କ ସଂଖ୍ୟା ଅପେକ୍ଷା ମହିଳାମାନଙ୍କ ସଂଖ୍ୟା ହେଉଛି ଅଧିକ ଏବଂ ସରକାରଙ୍କର ଦୃଷ୍ଟିଗୋଚର ମଧ୍ୟ ଆମେ କରୁଛୁ ଯେ ଗଜପତି ଜିଲ୍ଲାରେ ପର୍ଟିକୁଲାର ମହିଳା ଥାନା ହେବା ନିହାତି ଦରକାର।
ମହିଳାମାନେ ଯେଉଁମାନେ କି ଯାଇକି ମାନେ ସାଧାରଣତଃ ଥାନାରେ ନିଜର ବକ୍ତବ୍ୟ ଉପସ୍ଥାପନ କରିପାରୁନାହାନ୍ତି କିମ୍ବା କିଛି କମ୍ପ୍ଲେନ କରିପାରୁନାହାନ୍ତି, କୌଣସି ଚାପ ବଶବର୍ତ୍ତୀ କି ଲଜ୍ଜାବଶତଃ ହଉ ଯାଇ କରିପାରୁନାହାନ୍ତି, ତ ମହିଳା ଥାନାଟି ହେଲେ ମହିଳାମାନଙ୍କୁ ସେଇଟା ନିଶ୍ଚିତ ହଁ ସୁବିଧା ନିଶ୍ଚୟ ହେବ।
ଜିଲ୍ଲାରେ ବିଭିନ୍ନ ପୋଲିସ ଷ୍ଟେସନରେ ନାହାନ୍ତି ଆବଶ୍ୟକ ସଂଖ୍ୟକ ମହିଳା ଅଧିକାରୀ ଓ କର୍ମଚାରୀ। ଅନ୍ୟପକ୍ଷରେ ଜିଲ୍ଲାର ମୋଟ ଜନସଂଖ୍ୟା ଦୃଷ୍ଟିରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ଜନଗଣନା ଅନୁଯାୟୀ ପ୍ରତି ହଜାରେ ପୁରୁଷଙ୍କ କ୍ଷେତ୍ରରେ ମହିଳାଙ୍କ ସଂଖ୍ୟା 1046 ରହିଛି। ତେବେ ମହିଳା ଓ ପୁରୁଷମାନଙ୍କ ପ୍ରତି ଘଟୁଥିବା ଅତ୍ୟାଚାରର ନିୟନ୍ତ୍ରଣ ପାଇଁ ଜିଲ୍ଲାରେ ଏକ ମହିଳା ଥାନାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। 2023 ମସିହାରେ ପ୍ରତ୍ୟେକ ଜିଲ୍ଲାରେ ମହିଳା ଥାନା ଖୋଲିବା ନେଇ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରିନାହିଁ। ଇତିମଧ୍ୟରେ ରାଜ୍ୟ ସରକାର ସାଇବର ଥାନା ସ୍ଥାପନ କରିବା ନେଇ ଘୋଷଣା କରିଛନ୍ତି। ଠିକ୍ ସେହିଭଳି ଜିଲ୍ଲାରେ ମହିଳା ଥାନାର ମଧ୍ୟ ଆବଶ୍ୟକତା ରହିଛି ବୋଲି କହିଛନ୍ତି ବୁଦ୍ଧିଜୀବୀ ଓ ଆଇନଜୀବୀ। ଅନ୍ୟପକ୍ଷରେ ମହିଳା ଥାନା ପ୍ରତିଷ୍ଠା ହେଲେ ଅପରାଧୀଙ୍କୁ ଧରିବା ହେଉ ଅବା ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ଅନେକ ସହାୟକ ହେବ ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ।
ରାଜ୍ୟ ସରକାର ସଫିସିଏଣ୍ଟ ଷ୍ଟାଫ ଦିଅନ୍ତୁ। ମହିଳାମାନଙ୍କର ଯୋଉ ଅଫିସରେ ମଧ୍ୟ ଦରକାର ପଡୁଛି, ସେଠାରେ ସଫିସିଏଣ୍ଟ ଷ୍ଟାଫ ଦିଅନ୍ତୁ। ଯେହେତୁ ଗଜପତି ଜିଲ୍ଲା ଏକ ଆଦିବାସୀ ଏବଂ ନିରକ୍ଷର ବହୁଳ ଜିଲ୍ଲା ଅଟେ, ତେଣୁ ବର୍ଡର ଜିଲ୍ଲାଟେ ମଧ୍ୟ, ତେଣୁ ଏଠାରେ କ୍ରାଇମର ସଂଖ୍ୟା କ୍ରମାଗତ ବଢି ଚାଲିଛି।
ଦୁଇ ଜଣ ଲେଡି ଇନ୍ସପେକ୍ଟର ଅଛନ୍ତି, ପ୍ରାୟ ଛଅ ଜଣ ଲେଡି ସବ୍ ଇନ୍ସପେକ୍ଟର ଅଛନ୍ତି। ସେମିତି ଲେଡି ଏଏସ୍ଆଇ ମଧ୍ୟ ଆମ ପାଖରେ ଚାରି ଜଣ ଅଛନ୍ତି। ଆମେ ବର୍ତ୍ତମାନର ଯୋଉ ରେଟ୍ରେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ରିପୋର୍ଟିଂକୁ ଦେଖିଲେ ଆମର ମହିଳା ଅଫିସରଙ୍କ ସଂଖ୍ୟା ଠିକ୍ ଅଛି।
ସମାଜରେ ନାରୀ ନିର୍ଯାତନା ଏକ ସମ୍ବେଦନଶୀଳ ବିଷୟ ହୋଇଥିବା ବେଳେ ଦିନକୁ ଦିନ ବୃଦ୍ଧି ପାଉଥିବା ମାମଲାକୁ ରୋକିବା ପାଇଁ ଜିଲ୍ଲାରେ ମହିଳା ଥାନା ଖୋଲିବା ନେଇ ଦାବି ଜୋର ଧରିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।